ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ବଲ୍ଲଭ ଭାଇ, ନମସ୍କାର।
ନମସ୍ତେ ଭାଇ, ପିତାଦାସ ଭାଇ।
ଆଉ କେମିତି ଅଛନ୍ତି?
ଭଲ ଅଛି।
ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛୁ। ଗୋଟେ ଛୋଟିଆ ଝରଣା ଭଳିଆଟା ଅଛି ଏଇ ପାଖରେ। ତ ଆମେ ଭାବୁଛୁ ଏଇ ପାଖରେ ଆମେ ଆଜି ଇଏ କରିବୁ। ଆଜି ଆମେ ତିନି ଜଣ ଆସିଛୁ। ଆମର ଜଣେ ସାନ ଭାଇ ଜଣେ ଆସିଛନ୍ତି, ଆଉ ତାଙ୍କ ସହିତ ମୋର ସହକର୍ମୀ ବଲ୍ଲଭ ଭାଇ ଏବଂ ମୁଁ। ଏଇଠି ଦେଖନ୍ତୁ, ତ ଆମେ ଏଇ ଜାଗାଟା ସିଲେକ୍ଟ କରିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ସେଟଅପ୍ କରିବା। ବଲ୍ଲଭ ଭାଇ ସେପଟେ ଲାଗି ପଡ଼ିଛନ୍ତି ତାଙ୍କ କାମରେ, ମୁଁ ମୋ କାମରେ ଲାଗି ପଡ଼ୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେଟଅପ୍ ହେଇଯାଇଛି। ସେପଟେ ବଲ୍ଲଭ ଭାଇ ତାଙ୍କର ରେସିପି ବନେଇବାରେ ବ୍ୟସ୍ତ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆଉ ଏ ଭିଡ଼ିଓ ଟିକେ ମଜା ନେଉଥାନ୍ତୁ। ତ ପ୍ରଥମେ ବଲ୍ଲଭ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେହେତୁ ଥଣ୍ଡା ପାଗ ଅଛି, ଟିକେ ଚା ଟିକେ ବନେଇବା ପାଇଁ, ଆଉ ସେଇଟା ବି ଗୁଡ଼ ଚା, ଗୋଟେ ସ୍ପେଶିଆଲ ଗୁଡ଼ ଚା ଗୋଟେ ବନା ହେବ। ବଲ୍ଲଭ ଭାଇ ଗୁଡ଼ ଚା ବନେଇବାରେ ପାରଙ୍ଗମ ଅଛନ୍ତି, ଆଉ ବହୁତ ମାନେ ଟେଷ୍ଟ ବି ଲାଗିବ ଗୁଡ଼ ଚା, ଆଉ ଥଣ୍ଡା ପାଗକୁ ବେଷ୍ଟ ତା ଶରୀର ପାଇଁ। ତେଣୁ ବଲ୍ଲଭ ଭାଇ ଫାଷ୍ଟ ଗୁଡ଼ ଚା ବନାଉଛନ୍ତି ତ?
ସ୍ପେଶିଆଲ ଗୁଡ଼ ଚା, ଆପଣଙ୍କୁ କଫି ଯେମିତି ଲାଗୁଛି ସେମିତି ଆପଣଙ୍କୁ ଟେଷ୍ଟ ଲାଗିବ।
ତ ଦେଖିବା କେମିତି ଟେଷ୍ଟ ଲାଗିବ ନା ଆଉ କ'ଣ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଲ୍ଲଭ ଭାଇ ଆମର ଗୁଡ଼ ଚା ବନେଇବାରେ ବ୍ୟସ୍ତ। ଆମକୁ ସେ ଆଜି ଗୁଡ଼ ଚା ପିଏଇବେ। ପୁଣି ଦେଖିବା ସେ କେମିତି ତାଙ୍କ ହାତର ଚା ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଆମକୁ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, କାଠ ଏଇଠି ନାହିଁ। ବଲ୍ଲଭ ଭାଇ ମଧ୍ୟ ତାଙ୍କର ମୁଡ୍ ଅଫ୍ ହେଇଗଲାଣି କାଠ ନାହିଁ ବୋଲିକି। ଏଇଠି ଦେଖନ୍ତୁ।
କାଠ ତ ମିଳୁନାହିଁ, କ'ଣ କରିବା। ବର୍ତ୍ତମାନ ଆମେ ଯେଉଁ ଆମର ଆଜିର ସ୍ପେଶିଆଲ ରେସିପି ଗୁଡ଼ ଚା। ଚା କରିବା ପୂର୍ବରୁ ଆମେ ଗରମ ପାଣିରେ ଯଦି ତେଜପତ୍ର ଟିକେ ପକାଇବା, ତାହେଲେ ତାର ମାନେ ଟେଷ୍ଟ ଟିକେ ଅଲଗା ପ୍ରକାର ହେବ। ବର୍ତ୍ତମାନ ମୁଁ ପକାଉଛି ତେଜପତ୍ର। ପାଣି ଗରମ ହେଇଯାଇଛି।
ବର୍ତ୍ତମାନ ସେଇଟା କ'ଣ ବଲ୍ଲଭ ଭାଇ?
ବର୍ତ୍ତମାନ ଏଇଟା ଦେଖିଲେ ଜଣା ପଡ଼ିବ ଏ ଭିତରେ କ'ଣ ଅଛି।
ମାନେ ଆପଣ ବି ଜାଣିନାହାନ୍ତି କ'ଣ ଅଛି?
ମୁଁ ବି ଜାଣିପାରୁନାହିଁ।
ହଉ। ବୋଧେ ସେ କାଗଜରେ କ'ଣ ଆଣିଛନ୍ତି।
ଏଠି ଅଛି ଆମର ଏଠି ଅଛି ଆମର ଚା।
ହଉ। ଚା ଗୁଣ୍ଡଟା ଅଛି।
ଚା ଗୁଣ୍ଡ। ବର୍ତ୍ତମାନ ଟିକେ ପକେଇବା।
ହଉ, ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଭିଡ଼ିଓ ଦେଖିକି ହସିବେନି, କାହିଁକି ନା ଆମେ ଆରେଞ୍ଜ କରିକି ଆଣିବା ବେଳେ ମାନେ ଏମିତି ପ୍ରଥମେ ପ୍ରଥମେ ତ ପ୍ରୋବ୍ଲେମ୍ ହେବ। ଆପଣମାନେ ବି ଜାଣିଛନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ବଲ୍ଲଭ ଭାଇ ପକାଉଛନ୍ତି।
ଏଇଟା ହେଉଛି ଗୁଡ଼।
ଗୁଡ଼।
ଗୁଡ଼ ପକେଇଲେ, ଗୁଡ଼ ଚିନି ଅପେକ୍ଷା ଗୁଡ଼ର ଟେଷ୍ଟ ଅଲଗା।
ତ ବଲ୍ଲଭ ଭାଇ ସ୍ୱାସ୍ଥ୍ୟକୁ ଦେଖିକି ଆମକୁ ରେସିପି ସବୁ ସର୍ଭ କରୁଛନ୍ତି, କିନ୍ତୁ ଏଠି ତ ଧୂଆଁ ଧୂଆଁ ହେଉଛି, ତାର ବ୍ୟବସ୍ଥା ଟିକେ କରନ୍ତୁ।
ତ ହେଇଯିବ ଆଜ୍ଞା ଟାଇମ୍।
ତ ଫ୍ରେଣ୍ଡସ୍, ଯେମିତି ଜଗନ୍ନାଥ ଏବଂ ବଳଭଦ୍ର ତାଙ୍କର ପ୍ରୋବ୍ଲେମ୍ ଫେସ୍ କରିଥିଲେ ରୋଷେଇ କରି କରି, ଆମେ ଆଜି ଏମିତି ଅବସ୍ଥା ଭୋଗ କରୁଛୁ, କାହିଁକିନା ଏଇଠି ଧୂଆଁ ହିଁ ଧୂଆଁ, କାଠର କିଛି ମଧ୍ୟ ବ୍ୟବସ୍ଥା ନାହିଁ।
ପିତବାସ ଭାଇ, ଆଗକୁ ଆମେ ଗୋଟେ ଯୋଜନା କରିବା ଯାହାକି କାଠର ପ୍ରୋବ୍ଲେମଟା ଆମକୁ ଦୂର ହେବ। କ'ଣ କଲେ ସେ ସୁବିଧା ଦୂର ହେଇପାରିବ, ଆପଣ ଟିକେ କୁହନ୍ତୁ।
ତ ମୁଁ ଭାବୁଛି ଆମେ ଗୋଟେ ଛୋଟିଆ ଗ୍ୟାସ୍ ସିଲିଣ୍ଡର କିଣିଦେଲେ ଭଲ ହେବ।
ଗ୍ୟାସ୍ ସିଲିଣ୍ଡର କିଣିବା ତ ଭଲ କଥା, କିନ୍ତୁ ଆମ ଭିଉଅର୍ସ ମାନେ ଯଦି ଚ୍ୟାନେଲକୁ ଯଦି ଗ୍ରୋ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତାହେଲେ ଆମ ଚ୍ୟାନେଲଟା ଟିକେ ଆଗକୁ ଯଦି ଯିବ, ତାହେଲେ ଆମେ ସେସବୁ କରିପାରିବା, ନଚେତ୍
ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବଲ୍ଲଭ ଭାଇଙ୍କର କ'ଣ ମାନେ ରିଆକ୍ଟ ଅଛି। ତ ମୁଁ ବି ଚାହୁଁଛି ଆପଣମାନେ ଅଧିକରୁ ଅଧିକ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର କ୍ୟାମ୍ପିଂରେ ଆମେ କେବଳ ଗୋଟିଏ ଛୋଟିଆ ଝରଣା ଆମେ ଆପଣମାନଙ୍କୁ ଦେଖାଇ ପାରିବୁ। ଏଠି ଗୋଟିଏ ଛୋଟିଆ ଝରଣାଟିଏ ଅଛି, କିନ୍ତୁ ବର୍ଷା ଦିନେ ଏଇଠି ମଧ୍ୟ ପାଣି ଫୁଲ୍ ହେଇଯାଉଛି। ତ ଆଉ ଚାରିଆଡ଼େ ଜମି ଅଛି, ଏଇଠି ଧାନ ଚାଷ ସବୁ କରାଯାଏ, କିନ୍ତୁ ବର୍ଷା ଋତୁରେ ଧାନ ଚାଷ ହେଇଥାଏ। ଆଉ ଖରା ଦିନେ ଯେହେତୁ ପାଣିର ଅଭାବ ଅଛି, ଦେଖୁନାହାନ୍ତି, ଦେଖନ୍ତୁ, ପାଣିର ବହୁତ ମାନେ ଅଭାବ ଅଛି। ଏତିକି ପାଣିରେ ତ କିଛି ମଧ୍ୟ ଚାଷ କରାଯାଇ ପାରିବନି। ତେଣୁ କୃଷକ ଭାଇମାନେ ଏଇଠି ଚାଷ କରିପାରୁନାହାନ୍ତି। ଏଇଠି ସରକାରଙ୍କ ତରଫରୁ ଗୋଟେ ଚେକ୍ ଡ୍ୟାମ୍ ଥିଲା, କିନ୍ତୁ ଆପଣମାନେ ଦେଖିପାରୁଥିବେ ଚେକ୍ ଡ୍ୟାମ୍ର ଅବସ୍ଥା ବର୍ତ୍ତମାନ କ'ଣ ହେଇକି ଅଛି। ତ ସେ ଯାହା ବି ହେଉ, ଆମେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଏତିକି ହିଁ ଦେଖାଇ ପାରୁଛୁ, କିନ୍ତୁ ଆମର ଯେଉଁ କ୍ୟାମ୍ପିଂ ଅଛି ଆପଣମାନେ ମଜା ନିଅନ୍ତୁ। ତ ବଲ୍ଲଭ ଭାଇ ବର୍ତ୍ତମାନ ଚାହା ଆମକୁ ସର୍ଭ କରିବେ। ଏଇଠି ଆମର ପିଣ୍ଟୁ ଭାଇ ମଧ୍ୟ ଅପେକ୍ଷାରେ ଅଛନ୍ତି। ସେ ଜଣେ ଷ୍ଟୁଡେଣ୍ଟସ୍, ସେ ଏଇଥ୍ କ୍ଲାସ୍ରେ ପଢ଼ନ୍ତି ଉମରକୋଟ ଗୁରୁକୃପା ସ୍କୁଲରେ। ତ ଏଇଠି ବଲ୍ଲଭ ଭାଇ ରେଡ଼ିରେ ବସିଲେଣି। ତ ବଲ୍ଲଭ ଭାଇଙ୍କର ମନରେ ଚିନ୍ତା ଥିଲା ଯେ ଆଜି ଟିକେ ଗୁଡ଼ ଚା ପିଇକି କ୍ୟାମ୍ପେନିଂ ଷ୍ଟାର୍ଟ କରିବା। ଆମେ ଆଉ ଗୋଟେ ଜିନିଷ ଆଣିଥିଲୁ ଫ୍ରେଣ୍ଡସ୍, ସେ ଜିନିଷ ଆପଣମାନେ ଦେଖିଥାନ୍ତେ। ଆଜି ଆମେ କଦଳୀ ଫୁଲର ରେସିପି ବନେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ କାଠର ପ୍ରୋବ୍ଲେମ୍ ଆମେ ଫେସ୍ କରିବା ପାଇଁ ପଡ଼ିଲା, ଯାହାଦ୍ୱାରା ବଲ୍ଲଭ ଭାଇ କହିଲେ ନାଇଁ, ଆଜିର ରେସିପି ବର୍ତ୍ତମାନ ଏଇଠି ଷ୍ଟପ୍ କରିବା। ଫ୍ରେଣ୍ଡସ୍, ଆଜି ଆମେ ଗୁଡ଼ ଚା ପିଇକି ଏଇ କ୍ୟାମ୍ପେନିଂ କରିବା। ଦେଖନ୍ତୁ, ବଲ୍ଲଭ ଭାଇ ଚଷମା ପିନ୍ଧିଲେଣି ଗୁଡ଼ ଚା ପିଇବା ପାଇଁ।
ନାଇଁ ଭାଇ, ମୋତେ କଫି ଚା ଟିକେ ପିଇବା ପୂର୍ବରୁ ମୋତେ ପାଣି ନିହାତି ଦରକାର। ଯଦି ମୁଁ ପାଣି ଟିକେ ନ ପିଇବି, ତାହେଲେ ତା'ର ଟେଷ୍ଟ ଆଉ ମୁଁ କିଛି ଜାଣିପାରିବି ନାହିଁ। ତେବେ ପାଣି ଟିକେ ବର୍ତ୍ତମାନ ପିଇ ଦେଉଛି।
ପିଣ୍ଟୁ ଭାଇ ଆମର ଚା ପିଉଛନ୍ତି, ଆଉ ଏଇଠି ଆମର ବଲ୍ଲଭ ଭାଇ ଚା ପିଉଛନ୍ତି।
ମୋର ବି ଚା ପିଇବା ସରିବ କିଛି ସମୟ ପରେ। ବଢ଼ିଆ ଟେଷ୍ଟ ହେଇଛି। ଚାକୁ ଯଦି ଆମେ ଧୀରେ ଧୀରେ ପିଇବା, ତାହେଲେ ତା'ର ଫ୍ଲେଭର ଟିକେ ଅଲଗା। ପିତବାସ ଭାଇ, ଆପଣ ଜାଣିନାହାନ୍ତି।
କିନ୍ତୁ କ'ଣ କରିବା, ମୁଁ ଟିକେ ଶୀଘ୍ର ଶୀଘ୍ର ପିଇଦେଲି।
ହଁ, ଚାକୁ ଯଦି ଆମେ ଯେତେ ସ୍ଲୋରେ ପିଇବା, ତାହେଲେ ତାହା ଦେହ ପାଇଁ ମଧ୍ୟ ଭଲ ଏବଂ ଆମର ଯେଉଁ ଟେଷ୍ଟ ହେବ, ଟେଷ୍ଟ ମଧ୍ୟ ତା'ର ନିଆରା, କିଛି ମାନେ ବର୍ଣ୍ଣନା କରିହେବନି।
ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ପ୍ଲାନିଂ କରିଛୁ। ନେକ୍ସଟ ଭିଡ଼ିଓରେ ସବୁ ମାଟି ହାଣ୍ଡିର ସବୁ ଜିନିଷ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବୁ ସେଇଠି କ'ଣ ରେସିପି ଆମେ କରିବୁ। କାହିଁକିନା ଆମେ ଜାଣିଛୁ ମାଟି ହାଣ୍ଡିର ଯେଉଁ ମାନେ ଟେଷ୍ଟ, ତା ଭଳିଆ ଟେଷ୍ଟ ଆଉ ନାହିଁ। ଆଉ ମାଟି ହାଣ୍ଡିରେ ଯେଉଁ ରୋଷେଇ ଆଜି ପର୍ଯ୍ୟନ୍ତ ମାନେ ଜଗନ୍ନାଥ ମନ୍ଦିରରେ ମଧ୍ୟ କରାହେଉଛି, କାହିଁକିନା ତା'ର ପୌଷ୍ଟିକ ଜିନିଷ ଯେତିକିରୁ ସେତିକି ହିଁ ଥାଏ, କମି ନଥାଏ। କିନ୍ତୁ ଅନ୍ୟ ଯେଉଁ ମାନେ ବାସନକୁସନ ଯଦି ୟୁଜ୍ କରିବା, ତାହେଲେ ତା'ର ପ୍ରୋବ୍ଲେମ୍ ଟିକେ ଆସେ ଦେହ ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ପ୍ଲାନିଂ କରିବା ମାଟି ହାଣ୍ଡିରେ କରିବା ପାଇଁ।
ହଁ, ନିହାତି। ଆମର ପୂର୍ବପୁରୁଷମାନେ ଯେମିତି ମାଟି ହାଣ୍ଡିରେ ଯେଉଁ ଖାଦ୍ୟ ଖାଉଥିଲେ ରୋଷେଇ କରି, ସେମାନେ ଦେଖିବାକୁ ଗଲେ ବହୁତ ବର୍ଷ ସେମାନେ ମାନେ ବଞ୍ଚିକିନା ରହିପାରୁଥିଲେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ସବୁ ସମୟରେ ଭଲ ରହୁଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଦେଖୁନାହାନ୍ତି, ଆମର ଯେଉଁ ରାସାୟନିକ ସାର ଦିଆ ଜିନିଷ ଯେଉଁ ସବୁ ଆମେ ଖାଦ୍ୟ ଖାଉଛୁ, ଯାହାଫଳରେ କି ଆମର ମାନେ ଅଳ୍ପ ବୟସରେ, କମ୍ ବୟସରେ ମଧ୍ୟ ଆମର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣ ଲକ୍ଷ୍ୟ କରିଥିବେ, ମାନେ ଛୋଟ ପିଲାମାନଙ୍କର ଯେଉଁ ଚୁଟି ବାଳଟା ଶୀଘ୍ର ଝଡ଼ି ଯାଉଛି। ଦେଖୁନାହାନ୍ତି, ମୋର ଚୁଟି ମଧ୍ୟ ବୟସ ହେଇନାହିଁ, କିନ୍ତୁ ଚୁଟି ମାନେ ସଫା ହେବାକୁ ଲାଗିଲାଣି। ଏଇଟା ହେଉଛି ଆମର ଖାଦ୍ୟର ପ୍ରଭାବ ନା କ'ଣ ପିତାସ ଭାଇ?
ଠିକ୍ ଠିକ୍। ଫାଇନାଲି ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ, କାହିଁକି ନା ଆମେ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲୁ। ଏଇଠି କାଠର ବ୍ୟବସ୍ଥା ବିଲକୁଲ ନାହିଁ। ତେଣୁ ବଲ୍ଲଭ ଭାଇଙ୍କର ବି ମନ ଦୁଃଖ ବହୁତ, କାହିଁକିନା ଆମେ ଯେଉଁ ରେସିପିଟା କରିବୁ ବୋଲି ଭାବିଥିଲୁ, ସେଇ ରେସିପି ହେଇପାରିଲାନି। କେବଳ ଆମେ ଗୁଡ଼ ଚା ପିଇକି ଏଇ ରେସିପି ଆମକୁ ମାନେ ଏଣ୍ଡ କରିବା ପାଇଁ ପଡ଼ୁଛି। ତ ବଲ୍ଲଭ ଭାଇ, ଆପଣଙ୍କର ମନ କ'ଣ କେମିତି ଦୁଃଖ ଅଛି ଟିକେ?
ଆଉ କ'ଣ ମୁଁ କହିବି? ମୋ ଦୁଃଖ ଅଛି ଭାଇ, କ'ଣ କରିବି ଆଉ? ଆପଣ ତ ଗୁଡ଼ ଚାରେ ଆଜି ମାନେ କାର୍ଯ୍ୟକ୍ରମକୁ ସମାପ୍ତ କରିଦେଲେ, କ'ଣ କରିବା ଆଉ?
ଆଜି ପାଇଁ ଏତିକି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାକୁ କମେଣ୍ଟ କରିକି କୁହନ୍ତୁ।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ରାମ ରାମ।
ରାମ।